ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ସମ୍ମାନ। ମୁଁ କଳ୍ପନା ରାଉତ, ବାଙ୍କି, କଟକ। ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଶୀର୍ଷକ ଫେରିଆ ମନ ଏ ମାୟା ସଂସାରୁ। ମିଛ ସଂସାରକୁ ଆପଣାର ଭାବି ଜୀବ ହୁଏ ମାୟାଗ୍ରସ୍ତ। ମାୟାରୁ ଆସକ୍ତି, ଆସକ୍ତିରୁ ଲୋଭ, ଲୋଭରୁ ସ୍ୱାର୍ଥ ସଂଯୁକ୍ତ। ସମ୍ପଦକୁ ଜୀବ ସର୍ବସ୍ୱ ଭାବିଣ ବିଷୟା ବିଷରେ ରସେ। ବାସନା ଭିତରେ ବାଟବଣା ହୋଇ ନିଜତ୍ୱ ହରାଇ ବସେ। ସଂସାର ଜାଲରେ ଛନ୍ଦି ହେଲା ପରେ ଜୀବ ହୁଏ ଇତସ୍ତତ। ଜାଲରୁ ମୁକତି ଲଭିବା ନିମନ୍ତେ ବାଟ ଖୋଜେ ଅବିରତ। ମାୟା ସଂସାରରେ ଜନ୍ମ ନେବା ପରେ ମିଳେ ତାକୁ ପରିଚୟ। କିଏ ତାର ପିତା, କିଏ ତାର ମାତା, କାହାର ସିଏ ଆତ୍ମୀୟ। ମାୟା ବନ୍ଧନରେ ବାନ୍ଧି ହୁଏ ସେହୁ ସଭିଙ୍କୁ କରି ନିଜର। ସେହି ଆକର୍ଷଣ ଏତେ ବଳବାନ, ସେ ଭାବେ ସରବେ ତାର। ଚେତନା ଜାଗ୍ରତ ହୋଇଲେ ତାହାର ସଂସାରକୁ ମଣେ ତୁଚ୍ଛ। ଈଶ୍ୱର ପ୍ରେମରେ ନିମଗ୍ନ ରହେ ସେ ଭାବନାକୁ କରି ସ୍ୱଚ୍ଛ। ସୁପ୍ତ ଚେତନାଟି ଉଜ୍ଜୀବିତ ହୋଇ କହେ, ଆରେ ମୂଢ଼ ମନ, ନଶ୍ୱର ଦେହକୁ ନିଜର ଭାବି ତୁ କରୁଛୁ କେଡ଼େ ଗୁମାନ। ଫେରିଆ ଫେରିଆ ତୋ ପୂର୍ବ ସ୍ଥାନକୁ ଆପଣାକୁ ଆପେ ଚିହ୍ନି। ଏ ମାୟା ସଂସାର ନୁହେଁରେ ତୋହର, ଆସ ଛାୟା ରୂପ ଘେନି। ଆତ୍ମା ଅବିନାଶୀ, ନ ହୁଏ ସେ ଦୋଷୀ, ସେ ଯେ ଅଜର ଅମର। ଈଶ୍ୱରଙ୍କୁ ଆଶ୍ରା କର ବାଇ ମନ, ଭବୁ ହେବୁ ଯେବେ ପାର। ନର ଦେହ ବହି ରହି ନାହିଁ କେହି ଅମରତ୍ୱ ଲାଭ କରି। ଶରୀରକୁ ଛାଡ଼ି ଫେରିଯିବୁ ଦିନେ ଅଭିନୟ ଗଲେ ସରି। ମନକୁ ତୋହର ବୁଝା ବାଇ ମନ, ତୁ ବି ଦିନେ ହେବୁ ଭୂତ। ମନକୁ ତୋହର ବୁଝା ବାଇ ମନ, ତୁ ବି ଦିନେ ହେବୁ ଭୂତ। ବୃଥାରେ କାହିଁକି କାନ୍ଦୁଅଛୁ ତୁହି, ଯେ ନୁହେଁ ତୋର ସମ୍ପଦ। ଶୂନ୍ୟରୁ ଆସିଛୁ, ଶୂନ୍ୟରେ ମିଶିବୁ, ଅନ୍ୟଥା ନୁହେଁ ଏ ବାଣୀ। ମାୟା କାଟି ଛାୟା ଅପସରି ଯିବ, ସାକ୍ଷୀ ଥିବେ ଚିନ୍ତାମଣି। ମାୟା କାଟି ଛାୟା ଅପସରି ଯିବ, ସାକ୍ଷୀ ଥିବେ ଚିନ୍ତାମଣି। ଧନ୍ୟବାଦ। ଜୟ ଜଗନ୍ନାଥ।